ନମସ୍କାର ସାଙ୍ଗମାନେ, ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଜି ଦିନବେଳା ମୁଁ ପିହୁ ମାମାକୁ ଗଧା ପଧା କରି ରେଡ଼ି କରେଇଦେଲି। ଆମେ ସମସ୍ତେ ସାଙ୍ଗ ହେଇ ଦିନବେଳା ଖାଇବାଟି ଖାଇନେଲୁ। ଖାଇସାରିକି ଟିକେ ରେଷ୍ଟ କଲୁ। ଆଉ ଶୋଇକି ଉଠିବା ପରେ ସାଙ୍ଗମାନେ, ଆଜି ହେଉଛି ରାଧାଷ୍ଟମୀ। ତ ମୋ ତରଫରୁ ସମସ୍ତଙ୍କୁ ରାଧାଷ୍ଟମୀର ଢେର ସାରା ଶୁଭେଚ୍ଛା ଓ ଶୁଭକାମନା। ଯେହେତୁ ଆଜି ରାଧାଷ୍ଟମୀ, ମା ରାଧାଙ୍କ ଜନ୍ମଦିନ, ତ ସେଇ ଖୁସିରେ ମୁଁ ଭାବିଲି ପିହୁ ମାମାକୁ ଗୋଟେ ରାଧା ଲୁକ୍ ଦେବି ଆଉ କିଛି ଫଟୋ ଭିଡ଼ିଓ କରିବି, ମନଟା ଟିକେ ଖୁସି ଲାଗିବ। ତ ଏଠି ମୁଁ ଘରେ ଯାହା ଯେମିତି ସବୁ ମୋର ପୁରୁଣା ଜୁଏଲାରୀ ଥିଲା, ସେଗୁଡ଼ାକୁ ସବୁ ଯୋଗାଡ଼ କଲି ଆଉ ପିହୁ ମାମାକୁ ଗୋଟେ ରାଧା ଲୁକ୍ ଦେଲି। ଆପଣମାନଙ୍କୁ ଲୁକ୍ଟା କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ଜଣାଇବେ। ମୋତେ ତ ବହୁତ ବଢ଼ିଆ ଲାଗୁଛି। ପାଦରେ ମୁଁ ଅଳତା ଲଗାଇଦେଲି, ଅଳତାରେ ଏମିତି ଗୋଲ ଗୋଲ କରିଦେଲି ଆଉ ହ୍ୱାଇଟ୍ କଲର୍ ବିନ୍ଦି ମୁଁ ଟିପେ ଟିପେ କରି ସଜେଇଦେଲି। ଫାଇନାଲି ମୋ ମାମାର ରାଧାରାଣୀ ଲୁକ୍ରେ ଓହୋ, ମୁଁ ତ ପୁରା ଫିଦା ହେଇଗଲି। ଆଉ ମୋ ମାମାର ସ୍ମାଇଲ୍ ଆଉ ରାଧାରାଣୀଙ୍କ ଏମିତି ଠୁମକା କି ମସ୍ତ ଲାଗୁଛି। ପି ମାମା ଆମର ଏଠି ଫଟୋ ଭିଡ଼ିଓ ଉଠେଇଲେ, ଢେର ସାରା ମଜାମସ୍ତି କଲା। ଫଟୋ ଉଠେଇ ଉଠେଇ ଏଠି ଟାୟାର୍ଡ଼ ହେଇଗଲା ଆମ ରାଧାରାଣୀ। ତାପରେ ଖେଳିବାରେ ଲାଗିଲେ। ଯଦି ମୋ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ, ବାଏ ବାଏ।